ନମସ୍କାର, ବି ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ମାର୍ଚ୍ଚ ମାସ 15 ତାରିଖ। ଦେଶ ପ୍ରଗତିର ସାଥୀ, ଦେଶକୁ ଗତି ଦେଉଥିବା ଡ୍ରାଇଭର ବନ୍ଧୁମାନେ ଆଜି ରାଜରାସ୍ତାରେ। ପଚାରି ବୁଝିବା କ'ଣ ରହିଛି ତାଙ୍କର ଦାବି, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ଆମର ଯେଉଁ 8ଟି ଜିପିକି ନେଇକି ଆମେ ଏଇ ଆନ୍ଦୋଳନକୁ ଓହ୍ଲେଇଛୁ। ଆମ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ହେଉଛି, ଡ୍ରାଇଭର ସବୁ ଯୋଗେଇଲା, ଆମକୁ ମିଳିଲା କ'ଣ? ଡ୍ରାଇଭର ଆମର ସବୁ ଯୋଗେଇଲା, ଆମକୁ ମିଳିଲା କ'ଣ? ତେଣୁକରି ଆମେ ଭ୍ୟାକ୍ସିନ୍ ଠାରୁ ଆରମ୍ଭ କରିକି ସବୁ ବୋହିଲୁ, ଆମକୁ ମିଳୁଛି କ'ଣ? ସେଥିପାଇଁ ଆଜି ଆମେ ରାଜରାସ୍ତାରେ ପହଞ୍ଚିଛୁ।
ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ ମାସ 15 ତାରିଖ। ଓଡ଼ିଶା ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ ଆମର ଏଇ ଧର୍ମଘଟଟି ଘଟିଛି। ଆମର 8ଟି ବ୍ଲକର 8ଟି ପଞ୍ଚାୟତର ଭାଇ ଏଥିରେ ଯୋଗଦାନ ଦେଇଛନ୍ତି। ତେଣୁକରି ଆମେ ଜନ୍ମରୁ ମରଣ ସବୁଥିରେ ସରକାରଙ୍କୁ ସାହାଯ୍ୟ କରିଚାଲିଛୁ। ପିଲା ଜନ୍ମ ହେବା ପାଇଁ ଆଗ ଡ୍ରାଇଭର ଆବଶ୍ୟକ, ବାହାଘର ପାଇଁ ଆଗ ଡ୍ରାଇଭର ଆବଶ୍ୟକ, କିନ୍ତୁ ଡ୍ରାଇଭର ଆଜି ରାଜରାସ୍ତାରେ। ସରକାର ଏହାକୁ ବିଚାର କରନ୍ତୁ, ଆମର 10 ଦଫା ଦାବି ପୂରଣ କରନ୍ତୁ, ନଚେତ୍ ଆମେ ଧର୍ମଘଟ ସ୍ଥଗିତ ରଖିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଆମେ ଏଠି 8ଟି ଜିପିର ସମସ୍ତ ଡ୍ରାଇଭର ବସିଛୁ। ସରକାରଙ୍କୁ ଏତିକି ଅନୁରୋଧ, ସମସ୍ତେ ଜନ୍ମରୁ ମରଣ ପର୍ଯ୍ୟନ୍ତ ସବୁ ଜିନିଷ ଡ୍ରାଇଭର ଉପରେ ନିର୍ଭର କରୁଛନ୍ତି। ଆମର ପାଇଖାନାଠୁ ଆରମ୍ଭ କରି ସେମାନେ ସବୁ ଜିନିଷ ଆମର କହିଲା ବେଳେ କିଛି ନାହିଁ। ପ୍ଲାଣ୍ଟରେ ଚଲାଉଛି ଡ୍ରାଇଭର, ପ୍ଲାଣ୍ଟ ପାଇଁ ମାନେ ପ୍ଲାଣ୍ଟ ଚାଲୁଛି ଡ୍ରାଇଭର ପାଇଁକା, ରାଜରାସ୍ତାରେ ଗାଡ଼ି ଚାଲୁଛି ଡ୍ରାଇଭର ପାଇଁକା, ସମସ୍ତ, କିନ୍ତୁ ଡ୍ରାଇଭରଙ୍କର କିଛି ନାହିଁ। ତେଣୁ ସରକାରଙ୍କୁ ଅନୁରୋଧ ଆମେ କରୁଛୁ, ଯେଉଁଟାକି ଆମର ଯେଉଁ ଦାବି 10 ଦଫା ଦାବି ଅଛି, ତାକୁ ସରକାର ନିଶ୍ଚିତ ପୂରଣ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, 8 ଡ୍ରାଇଭର ମହାସଂଘର ଆମେ ଆଜି 8ଟି ଜିପି ଆମେ ଭାଇ ଆଜି ରାଜରାସ୍ତାରେ ବସିଛୁ। ଏହି ଆନ୍ଦୋଳନକୁ ନେଇକରି ଆମେ ଜାରି ରହିଛୁ। ଯେଉଁ ପର୍ଯ୍ୟନ୍ତ ସରକାର ଆମ କଥା ସ୍ୱୀକାର ନ କରୁଛନ୍ତି, ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହ୍ଲେଇବୁ ନାହିଁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ ଏମିତି ସ୍ଥଗିତ ରହିବ। କିନ୍ତୁ ଭାଇମାନେ, ଏଇଠି ଦେଖନ୍ତୁ, ସରକାର ଆମ ପାଇଁ କିଭଳିଆ ଅବହେଳା କରୁଛନ୍ତି, ଯେ ଆମେ ଓଡ଼ିଶା ବାହାରକୁ ଯାଇକରି ଡାଲି, ଚାଉଳ, ତେଲ ସବୁ ରାସନଠୁ ଲଗେଇକିରି ଇତ୍ୟାଦି ଇତ୍ୟାଦି ଜିନିଷ ଆଣିକି ଆମେ ଓଡ଼ିଶାରେ ପହଞ୍ଚଉଛୁ। ଲୋକଙ୍କ ପାଖରେ ଆମେ ଯୋଗଦାନ ଦେଇକରି ବି ଆମେ ପହଞ୍ଚଉଛୁ, ଜନ୍ମଠୁ ମରଣ ପର୍ଯ୍ୟନ୍ତଠୁ ଲଗେଇ ସବୁ କିଛି। କିନ୍ତୁ ସରକାର ଆଜି ନିଦ ଭାଙ୍ଗୁନି ତାଙ୍କର, ଶୋଇ ରହିଛନ୍ତି। କିନ୍ତୁ ଭାଇମାନେ, ଏଇଠୁ ଦେଖନ୍ତୁ, ଆମ ସରକାର ନବୀନ ବାବୁ, ଯେ ଓଡ଼ିଶାର ନମ୍ବର 1 ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପାଇଁ ନାଁ ଅଛି, ଆୱାର୍ଡ ପୁରସ୍କାର ପାଇଛନ୍ତି ବି, କିନ୍ତୁ ସେ ମନ୍ତ୍ରୀ ଶୋଇ ପଡ଼ିଛନ୍ତି, ନିଦ ଭାଙ୍ଗୁନି ତାଙ୍କର। ଡେଟ୍ ପରେ ଡେଟ୍, ତାରିଖ ପାର ତାରିଖ ଦେଇକରି ଆମକୁ ଭଣ୍ଡେଇ ଚାଲିଛନ୍ତି। କାଲି ରାତିରେ ବି ଆମକୁ ଡକେଇଥିଲେ, କିନ୍ତୁ ଆମେ ସେଠୁ ବି ନିରାଶ ହେଇକରି ଫେରିଛୁ। କିନ୍ତୁ ଏଇଥିରୁ ଜାଣିଥିବେ, ଆମ ଡ୍ରାଇଭର ଭାଇମାନେ ଆଜି ଯୋଉ ରାଜରାସ୍ତାରେ ଆସିକି ଓହ୍ଲେଇକି ବସିଛନ୍ତି, ତାଙ୍କ ପାଇଁକା ଦାୟୀ କିଏ? ନବୀନ ପଟ୍ଟନାୟକ ନା ଆଉ କିଏ? ଏତିକି କହିକି ମୋ ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
କ'ଣ କହିବେ?
ଭାଇ, ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ରାଜରାସ୍ତାକୁ ଓହ୍ଲେଇଛି ଏଇଥି ଯୋଗୁଁ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୱାର୍ଲଡରେ ନମ୍ବର 1 ମୁଖ୍ୟମନ୍ତ୍ରୀ ନାମରେ ପରିବେଷିତ ହୋଇଛନ୍ତି, କିନ୍ତୁ ଏ ଡ୍ରାଇଭର ଜାତି ପାଇଁ ନୁହନ୍ତି। ଏବଂ ଏଇ ଡ୍ରାଇଭର ଜାତି ଅର୍ଥନୀତିର ମୂଳଦଣ୍ଡ କହିଲେ ଚଳେ, ମୂଳଦଣ୍ଡ କହିଲେ ଚଳେ ବା ମେରୁଦଣ୍ଡ କହିଲେ ଚଳେ, କିନ୍ତୁ ଡ୍ରାଇଭର ଜାତି ପାଇଁ କିଛି ସୁବିଧା ନାହିଁ। ଶବଠାରୁ ଧରି ସବାରି ପର୍ଯ୍ୟନ୍ତ ଏ ଡ୍ରାଇଭର ଜାତି ଅଛି। ମିଳିଛି କ'ଣ ଡ୍ରାଇଭର ଜାତିକି? କରୋନା ମାନ୍ୟତା ମିଳିନାହିଁ ଡ୍ରାଇଭର ଜାତିକି। ଅର୍ଥଦଣ୍ଡର ଡ୍ରାଇଭର ଜାତି ହେଉଛନ୍ତି ମେନ୍, କିନ୍ତୁ ଡ୍ରାଇଭରଙ୍କୁ ତାହା ବି ସମ୍ମାନ ମିଳିନାହିଁ। ଡ୍ରାଇଭର ମାନେ ଅବହେଳିତ ଏବଂ ଦଳିତ ସମାଜ ଭିତରେ ବସବାସ କରୁଛନ୍ତି। ଡ୍ରାଇଭରମାନଙ୍କୁ ଅସମ୍ମାନ କରାଯାଉଛି ରାସ୍ତା ମଧ୍ୟରେ, ତାହା ବି କିଛି ସୁରକ୍ଷା ଆଇନ ନାହିଁ ଡ୍ରାଇଭରମାନଙ୍କ ପାଇଁ। ତେଣୁକରି ଏ ନବୀନ ସରକାରଙ୍କ ନିଦ ହଟିବା ଦରକାର ଯେ ଡ୍ରାଇଭର ଜାତି କ'ଣ ଆଉ ଡ୍ରାଇଭର ଜାତି କେମିତି ରାଜରାସ୍ତାକୁ ଆସିଛନ୍ତି, ତାହା ଏ ଡ୍ରାଇଭର ଜାତି ଦେଖେଇଦେବେ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ସଂଘ
ଜୟ ଜଗନ୍ନାଥ। ଓଡ଼ିଶା ମହାସଂଘକୁ ମୋର ସମ୍ମାନ ମୁଁ ଜଣାଉଛି। ଆଜି ଯେଉଁ ରାଜରାସ୍ତାକୁ ଆମେ ଓହ୍ଲେଇଛୁ, ସେଇଟା ଆମ ଓଡ଼ିଶା ଡ୍ରାଇଭର ମହାସଂଘ ବହୁତ କଷ୍ଟ କରିକି, ଦୁଃଖ କଷ୍ଟରେ ସେମାନେ ଏ ଜିନିଷକୁ ଆଗକୁ ନେଇଛନ୍ତି। ତେଣୁକରି ଆମେ ସରକାରକୁ ବିନୀତ ଅନୁରୋଧ କରୁଛୁ, ଆମର ଯେଉଁ 10ଟି ଦାବି ପୂରଣ ହେଇଛି, ସେ 10ଟି ଦାବି ଆମକୁ ପୂରଣ କରନ୍ତୁ। ଆମେ କୌଣସି ବେଆଇନ କାମ ଆମେ କରୁନୁ, କିନ୍ତୁ ଆମେ ଡ୍ରାଇଭର ମହାସଂଘ ଯେଉଁ ଅଛୁ, ଆମେ ସମସ୍ତେ ଯେତେ ଆମର ଅଛନ୍ତି ଆମ ଭାଇମାନେ, ତ ଓଡ଼ିଶା ମହାସଂଘର ଡ୍ରାଇଭର ମାନେ, ସେମାନେ କେବେ ବି ଆମେ ଭୁଲ କାମ କରୁନୁ। ଆମକୁ ନ୍ୟାୟଟା ଦେବା ପାଇଁ ଆମେ ତୁମକୁ ବିନୀତ ଅନୁରୋଧ ସରକାରଙ୍କୁ କରୁଛୁ। ଆଉ ଯେଉଁ ନବୀନ ସରକାର କହୁଛନ୍ତି, ନବୀନ ସରକାର ଯେଉଁ କହୁଛନ୍ତି ଆମ ପାଇଁ କିଛି ନାହିଁ, କ'ଣ ପାଇଁ ନାହିଁ ଆମ ପାଇଁ? କ'ଣ ପାଇଁ ଆମ ପାଇଁ ନାହିଁ? ସମସ୍ତଙ୍କର ଭତ୍ତା କଲ, ସମସ୍ତଙ୍କର ପେନସନ କଲ, ସମସ୍ତଙ୍କର ସବୁ କଲ, ଆମ ପାଇଁ କାହିଁ କରୁନ? କର ଆମ ପାଇଁ।
ତମକୁ ଆମେ ଅନୁରୋଧ କରି କହୁଛୁ, ଆମ ପାଇଁ ଅନୁରୋଧ, ଆମେ ଅନୁରୋଧ କରି କହୁଛୁ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ସାରା ଓଡ଼ିଶାର 10 ଲକ୍ଷ ଡ୍ରାଇଭର ରାଜରାସ୍ତା ଉପରେ ସରକାରଙ୍କ ଏଇ ଅବହେଳା ପାଇଁ। କାରଣ ଆମ ଡ୍ରାଇଭର ଭାଇମାନେ ଏ ରାଜ୍ୟରୁ ସେ ରାଜ୍ୟ ଯାଉଛନ୍ତି, ରାସ୍ତାରେ ତାଙ୍କ ପାଇଁ ଲାଟ୍ରିନ୍ ସୁବିଧା ନାହିଁ। ସେମାନେ ରାସ୍ତାରେ ବୋତଲ ନେଇକି ଯାଉଛନ୍ତି ଲାଟ୍ରିନ୍ କରିବା ପାଇଁ, କି ତାଙ୍କ ପାଇଁ ରାସ୍ତାରେ କୌଣସି କି ଆକ୍ସିଡେଣ୍ଟ ହେଇଗଲେ, କିଛି ହେଇଗଲେ, ତାଙ୍କ ପରିବାର ପାଇଁ ଇନ୍ସୁରାନ୍ସ ନାହିଁ। ଯେଉଁଟା ଡ୍ରାଇଭର ମହାସଂଘ ଆଜି ଅବହେଳିତ ଅବସ୍ଥା, ତାଙ୍କ ପରିବାର ଛାରଖାର ହେଇଯାଉଛି।
ଆଠଗଡ଼ ବ୍ଲକର ଡ୍ରାଇଭର ସାଥୀମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଆଠଗଡ଼ରୁ ନିର୍ମଳ କୁମାରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।